ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଗୁରୁଙ୍କ ପ୍ରତି ଭକ୍ତି, ଈଶ୍ୱରଙ୍କ ଉପରେ ଭରସା, ବାପା ମାଙ୍କର ସେବା, ଇଏ ତିନୋଟି କଥା ମଣିଷ ଜୀବନରେ ଆବଶ୍ୟକ ରହିଛି। ଆମ ପୂର୍ବପୁରୁଷ ହୁଅନ୍ତୁ କିମ୍ବା ଆମ ପୂର୍ବ ଜନ୍ମ ହଉ କି ଏ ଜନ୍ମ ହଉ, ଯଦି କୋଉଠି ବି ବାପା ମାଙ୍କ ଅଭିଶାପ ଆମକୁ ଲାଗେ, ଏତିକି ବିପଦ ଆମକୁ ଆସିବ ଆପଣ ବୁଝିପାରିବେନି। ତା ଭିତରେ ଗୋଟିଏ ବିପଦ ହେଉଛି ନିସନ୍ତାନ ଯୋଗ। ବେଳେବେଳେ କ'ଣ ହୁଏ ନା, ଗତ ଜନ୍ମର ପ୍ରଭାବ ଆମକୁ ନିସନ୍ତାନ ରହିବାକୁ ବାଧ୍ୟ କରେ। ଯଦି ଏମିତି କିଛି ପ୍ରଭାବ, ପିତୃ ଅଭିଶାପ, ପିତୃଶାପ ଦେଇ ଆପଣ ଗତି କରୁଛନ୍ତି ଏବଂ ଆପଣ ବି ନିସନ୍ତାନ ଅଛନ୍ତି, ତାର କ'ଣ ରହିବ ପ୍ରତିକାର, କାର୍ଯ୍ୟକ୍ରମର ଶେଷ ଭାଗରେ ଆଲୋଚନା କରିବା। କିନ୍ତୁ ଏବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ପଞ୍ଜିକା। 8 ସେପ୍ଟେମ୍ବର 2021 ବୁଧବାର, ଆଜି ହେଉଛନ୍ତି ଦ୍ୱିତୀୟା, ନକ୍ଷତ୍ର ହେଉଛନ୍ତି। ଆଜି ଚନ୍ଦ୍ରମାଙ୍କର ଅବସ୍ଥାନ କନ୍ୟା ରାଶିରେ, ଭାଦ୍ରବ ମାସ ଭୋଗ ହେଉଛନ୍ତି। ଏବେ ବୃଷ ରାଶିର ଘାତଚନ୍ଦ୍ର ଚାଲିଛନ୍ତି, କର୍କଟ ରାଶିର ଆଜି ହେଉଛନ୍ତି ଘାତବାର। ଆଜି ରାହୁକାଳ ଆରମ୍ଭ ହେବେ 11ଟା 44ରୁ, ସରିବେ 1:17ରେ, ଯେଉଁ ସମୟ ଭିତରେ ଆପଣମାନେ କିଛି ବି ଭଲ କାମ କରିବା ଉଚିତ ନୁହେଁ। କିନ୍ତୁ ଶୁଭ ସମୟ 8ଟା 40ରୁ 10ଟା ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ଏବେ ଆସନ୍ତୁ ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ମେଷ ରାଶି, ଦେହ ଓ ମନ ଭଲ ରହିବ, କର୍ମ ଚଞ୍ଚଳ ରହିବେ। ଆଜି କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ପାଇବେ। ଅକସ୍ମାତ ଧନପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟରେ ସଫଳତା ପାଇବେ। ଆଇନ ଅଦାଲତ ରାୟ ଆପଣଙ୍କ ସପକ୍ଷରେ ଯିବ। କିନ୍ତୁ ଷଷ୍ଠ ଭାବର ପ୍ରଭାବ ଯେହେତୁ ଆଜିର ଦିନରେ ଆପଣଙ୍କ ଉପରେ ପଡ଼ୁଛି, ଆପଣଙ୍କ ମନ ଆଉ ମସ୍ତିଷ୍କକୁ ଟିକେ ବିଚଳିତ କରିପାରେ। ସାମ୍ନାବାଲା ମଣିଷକୁ ଭଲ କଥା କହୁଥିଲା ବେଳେ ସିଏ ଆପଣଙ୍କ କଥାକୁ ଭୁଲ ବୁଝିବ। ଆଜି ବାଣୀର ସଂଯମତା ଆଣନ୍ତୁ, ଟିକେ ଦହି, ମିଠା ଦହି ଖାଇବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ ବୃଷ ରାଶିର କଥା, ମନ ଅସ୍ଥିର ରହିବ, ଆୟ ବାଧାପ୍ରାପ୍ତ ହୋଇପାରେ, ପଡ଼ୋଶୀମାନଙ୍କ ସହ ମନ ମନାନ୍ତର ଦେଖାଦେଇପାରେ, କର୍ମକ୍ଷେତ୍ର ଅଶାନ୍ତ ହୋଇପାରେ, ବ୍ୟବସାୟରେ ଲାଭ ଏତେ ନ ଆସିପାରେ, ପାରିବାରିକ ଜୀବନ କିନ୍ତୁ ଶାନ୍ତିରେ କଟିବ। ପଞ୍ଚମସ୍ଥ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କୁ ଆଜି ପ୍ରଭାବିତ କରିବ। ଆଜି ପ୍ରତିଟି ଅସୁବିଧା, ବାଧାବନ୍ଧନ, ପ୍ରତିବନ୍ଧକ ଭିତରେ କେଉଁଠି ନା କେଉଁଠି ଟିକେ ଖୁସିର ମାହୋଲ ଦେଖାଦେବ ଏବଂ ସନ୍ତାନ ବର୍ଗର ଉନ୍ନତିର କଥା ଦେଖାଯାଉଛନ୍ତି। ଅତଃ ଆପଣ କୃଷ୍ଣ ଭଗବାନଙ୍କୁ ଆଜି ଲଡ଼ୁର ଭୋଗ ଲଗାନ୍ତୁ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶାରୀରିକ ସୁସ୍ଥତା ଲାଭ କରିବେ, ଦାନ ଧର୍ମ ପ୍ରତି ମନ ବଳିବ, କାର୍ଯ୍ୟାଳୟରେ କାର୍ଯ୍ୟଚାପ ରହିପାରେ, ଆୟ ଭଲ ରହିବ, ବ୍ୟବସାୟ ଲାଭପ୍ରଦ ହେବ, ପାରିବାରିକ ସୁଖ ଶାନ୍ତି ନିଶ୍ଚିତ ଭାବରେ ବଜାୟ ରଖିବେ। ଅପରାହ୍ନରେ ଶୁଭ ଖବର ପ୍ରାପ୍ତ ହୋଇପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ ସାମାନ୍ୟ ଶରୀର ପୀଡ଼ା ଦେଖା ଦେଇପାରେ, ମନ ଭାରାକ୍ରାନ୍ତ ରହିବ, ବ୍ୟସ୍ତତା ଭିତରେ ଦିନଚର୍ଯ୍ୟା କାଟିବେ, ବ୍ୟୟ ବୃଦ୍ଧି ପାଇବ, ବ୍ୟବସାୟରେ ଲାଭ ଆଖିଦୃଶିଆ ହେବ, ଦୂରଯାତ୍ରାରୁ ଟିକେ ନିବୃତ୍ତ ରୁହନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଭଲରେ କଟିବ, କିନ୍ତୁ ଶନି ସପ୍ତମରେ ରହିଲେ, ଅଷ୍ଟମରେ ବୃହସ୍ପତି ରହିଲେ, ଅତଃ ଆପଣ ଗୁରୁଜନମାନଙ୍କ ପ୍ରତି ଟିକେ ଭକ୍ତି ଆଣନ୍ତୁ, ଗୁରୁଜନମାନଙ୍କଠୁ ଆପଣ କୌଣସି ବାଦ ବିବାଦରୁ ଦୂରେଇକି ରୁହନ୍ତୁ। ପ୍ରତିକାର, କୌଣସି ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରି କିଛି ଦକ୍ଷିଣା ଅର୍ପଣ କରିଦିଅନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି କାର୍ଯ୍ୟକ୍ରମରେ। ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ,
ସାର୍, ମୁଁ ରଶ୍ମି କହୁଥିଲି ଯାଜପୁରରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ପୁଅର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ସାର୍, 14 ଡିସେମ୍ବର 2003।
14 ଡିସେମ୍ବର 2003,
ସମୟ ସାର୍ ଦିନ 12ଟା 44।
ଦିନ 12ଟା 44। ଆଚ୍ଛା, ଜନ୍ମସ୍ଥାନ କୋଉଠି?
ଆଜ୍ଞା, ସ୍ଥାନ ଯାଜପୁର।
ଯାଜପୁର।
ଯାଜପୁର। ଆଜ୍ଞା।
କ'ଣ ପ୍ରଶ୍ନ ଅଛି?
ସାର୍, ସେ 12ରେ ବର୍ତ୍ତମାନ ସେ ସାଇନ୍ସରେ ପଢ଼ୁଛି, ତାର ରେଜଲ୍ଟ କ'ଣ କେମିତି ରହିବ? ସାର୍, ଜେଇ ଏଣ୍ଟ୍ରାନ୍ସ ବି ନେଉଛି, ସେଇଥିରେ ସେ ସକ୍ସେସ୍ ହବ କି ନାହିଁ, ଭବିଷ୍ୟତ ତାର ସାର୍ କର୍ମଯୋଗ ଅଛି କି ନାହିଁ ଟିକେ ଜାଣିବାକୁ ଚାହୁଁଛି।
ୟାର ଲଗ୍ନରେ ମଙ୍ଗଳକୁ ମୀନ ଲଗ୍ନ, ୟାର ଦଶମାଧିପତି ବୃହସ୍ପତି ରବିଙ୍କ ଘରେ ଅବସ୍ଥାନ କରୁଥିଲା ବେଳେ ରବି ମଙ୍ଗଳଙ୍କ ଘରେ କର୍ମାଧିପତି ନିଶ୍ଚିତ ଭାବରେ ବଳବାନ ବୋଲି ଆମେ କହିପାରିବା। ବାକି ଯେଉଁ ସାଇନ୍ସର କଥା ଆପଣ କହିଲେ, ଏଥିରେ ଇଏ ଭଲ କରିବ, ସେ ସେକ୍ଟର ଇଏ ଭଲ କରିବ ବୋଲି ଜାତକ କହୁଛି। ବାକି ଯେଉଁ ଜେଇ ଏଣ୍ଟ୍ରାନ୍ସ କଥା ଆପଣ କହୁଛନ୍ତି, ଇଏ ସଫଳତାର ଯୋଗଟା ରହିବ 7 ଅକ୍ଟୋବର 2022ରୁ 8 ଜୁନ୍ 2025 ଭିତରେ ଇଏ ଛୁଆ ଏଣ୍ଟ୍ରାନ୍ସରେ ଯେକୌଣସି ଏଣ୍ଟ୍ରାନ୍ସରେ ପାସ୍ କରିବ। କିନ୍ତୁ ବର୍ତ୍ତମାନ ଯେହେତୁ ଶୁକ୍ରରେ ରାହୁ ଚାଲିଛନ୍ତି, ଛୁଆ ଟିକେ ଚଗଲାମି କରିବ, ଟିକେ ପାଠପଢ଼ା ପ୍ରତି ଏତେ ଆସ୍ଥା ରଖିବନି, ବିଶ୍ୱାସ ରଖିବନି, ଏତେ ବେଶୀ ସମୟ କନସେନ୍ଟ୍ରେଟ୍ କରି ପାଠ ପଢ଼ିପାରିବନି, ଯେତିକି ପାଠ ପଢ଼ିବ ସେଇଟା ଅଧା ଭୁଲି ଯାଇଥିବ। ଆପଣ ଗୋଟେ ଛୋଟ ପ୍ରତିକାରଟି କରିଦିଅନ୍ତୁ। କୌଣସି ସୋମବାର ଦିନ ଶିବ ମନ୍ଦିରକୁ ଯିବେ, 108ଟି ତ୍ରିଶାଖା ବେଲପତ୍ର, ତା ସହିତ କିଛି କ୍ଷୀର ଦହି ଆପଣ ଅର୍ପଣ କରିବା ପରେ ବୃଷଭଙ୍କ ପାଣି ଆପଣଙ୍କ କିଛି ସଂଗ୍ରହ କରିବେ, କୌଣସି ନଦୀ ପଠାରେ ପୁଅକୁ ଗାଧେଇ ଦେବେ, ତାର କିଛି ପୁରୁଣା ବସ୍ତ୍ରକୁ ଫୋପାଡ଼ି ଦିଅନ୍ତୁ। ଡେଲି ରୁଟିନରେ ଛୁଆକୁ ଆଡ଼ଭାଇଜ୍ କରନ୍ତୁ ହନୁମାନ ଚାଳିଶା ପାଠ କରିବା ପାଇଁ। ଏତିକି କରନ୍ତୁ, ଏଇ ଛୁଆ ନିଶ୍ଚିତ ଭାବରେ ସଫଳତା ପାଇବ। କିନ୍ତୁ 7 ଅକ୍ଟୋବର 2022ଠୁ ଏ ଛୁଆ ପାଇଁ ଏକ ଅତ୍ୟନ୍ତ ଶୁଭ ସମୟ ରହୁଛନ୍ତି। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ?
ସତ୍ୟଜିତ ପଣ୍ଡା କହୁଥିଲି ଆଜ୍ଞା, ଆନନ୍ଦପୁରରୁ।
କେଉଁଝର ଆନନ୍ଦପୁର।
ଆଜ୍ଞା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ବିଷୟରେ ଆଜ୍ଞା ଜାଣିବା ପାଇଁ ଚାହୁଁଛି।
ଆପଣଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
1996 ଫେବୃଆରୀ 18, ସମୟ 7ଟା 15ରେ ସନ୍ଧ୍ୟା।
18 ଫେବୃଆରୀ 1996, ସନ୍ଧ୍ୟା 7ଟା 15।
ଆଜ୍ଞା।
ଜନ୍ମସ୍ଥାନ କୋଉଠି?
ଆଜ୍ଞା, ଏଇ ଆନନ୍ଦପୁର ଓରାଳିରେ ଘର।
କ'ଣ ପ୍ରଶ୍ନ ଅଛି?
ପ୍ରଶ୍ନ ଆଜ୍ଞା ଦେଖନ୍ତୁ ଟିକେ ମୋ ରାଶିରେ ଆଜ୍ଞା କ'ଣ ଭଲ ଅଛି ନା ଆଗକୁ ଭଲ ଅଛି ନା ଟିକେ ଦେଖନ୍ତୁ। କିଛି ଇନକମ୍ ଫିନକମ୍ ହଉନି ତ।
ଠିକ୍ ଅଛି ସାର୍। ଇ ଜାତକରେ ବର୍ତ୍ତମାନ ଚାଲିଛନ୍ତି ବୃହସ୍ପତି ମହାଦଶା। ବୃହସ୍ପତି ମହାଦଶାରେ ଅନ୍ତର୍ଦଶା ଭୋଗଉଛନ୍ତି ବୃହସ୍ପତି ଶନି। ସରିବେ 7 ଜୁନ୍ 2022ରେ ବୃହସ୍ପତିରେ ଶନି ଅନ୍ତର୍ଦଶା ହେବା ଏବଂ ଏ ଜାତକରେ ଲଗ୍ନ ସିଂହ ଲଗ୍ନ ହେବା, ଦଶମାଧିପତି ଆମେ ଯେତେବେଳେ ଦେଖୁଛେ ଶୁକ୍ର, ଏ ଜାତକରେ ଶନି ଆଉ କେତୁଯୁକ୍ତ ହେବା, ଇଏ ଇନକମ୍ରେ ବାଧାପ୍ରାପ୍ତ ଆଣନ୍ତି। ଆପଣ କୌଣସି ଗୋଟାଏ ଜାଗାରେ ସ୍ଥିର ହୋଇ ରହିପାରିବେନି। ଆଗ ମନକୁ ସ୍ଥିର କରନ୍ତୁ, ସ୍ଥିର ହେଇକିରି ବସନ୍ତୁ, ତାପରେ ଇନକମ୍ ଆପଣା ଛାଇ ହେବ। ଇଏ ଜାତକର ପ୍ରେଡିକ୍ସନ୍ ଅନୁସାରେ ମୁଁ ପ୍ରଥମ କଥା କହିବି, ଆପଣ ଯାହା କରୁଛନ୍ତି ସେଇଥିରେ କଣ୍ଟିନ୍ୟୁସଲି ପ୍ରୋସେସରେ ରଖନ୍ତୁ। କାରଣ ପ୍ରତିଟି କଥାକୁ ଆପଣ ଏଇଟା 4 ଦିନ କରିବେ, ସେଟା 4 ଦିନ କରିବେ, ସେଟା 4 ଦିନ କରିବେ, ସବୁବେଳେ ବଦଳାଇ ଚାଲିବେ। ଆପଣ ଗୋଟେ ଛୋଟ ପ୍ରତିକାରଟି କରନ୍ତୁ। ଆପଣଙ୍କର ଯିଏ ବି ଇଷ୍ଟଦେବୀ ଅଛନ୍ତି, ଆପଣ ଯଦି ତାରିଣୀ ଅଛନ୍ତି ଆପଣଙ୍କର ସେଇଠି ମା ଇଷ୍ଟଦେବୀ ରୂପେ ଅଛନ୍ତି, କିମ୍ବା ଆଉ ଯଦି କାହାକୁ ଆପଣ ମାନୁଛନ୍ତି ତ ଠିକ୍ ଅଛି। ପ୍ରତି ମଙ୍ଗଳବାର ଦିନ 7ଟି ମଙ୍ଗଳବାର ପର୍ଯ୍ୟନ୍ତ 54ଟି ମନ୍ଦାର ଫୁଲର ଗୋଟେ ହାର ତିଆରି କରିବେ, ମାଆଙ୍କୁ ଅର୍ପଣ କରିବେ। ତା ସହିତ ଆପଣ ବ୍ଲାକ୍ ଆଉ ରେଡ୍ କଲର୍କୁ ଆଭଏଡ଼ କରି ଚାଲନ୍ତୁ। ଶ୍ରୀ ସୂକ୍ତର ପାଠ ଡେଲି ରୁଟିନରେ କରନ୍ତୁ, ନିଶ୍ଚିତ ଭାବରେ ଇନକମ୍ ଷ୍ଟେବୁଲ୍ ହେଇଯିବ। କିନ୍ତୁ 2022 ଜୁନ୍ ପରେ ଆପଣ କୌଣସି ନା କୌଣସି ଜାଗାରେ ଜବ୍ କରନ୍ତୁ କିମ୍ବା ବିଜନେସ୍ରେ ଡେଭଲପ୍ କରିବେ ଏବଂ ଇନକମ୍ କରିବେ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛେ ମା? କିଏ କହୁଥିଲେ, କେଉଁଠୁ କହୁଥିଲେ?
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ପୁରୀରୁ କହୁଥିଲି। ମୋ ଝିଅ ବିଷୟରେ ଟିକେ ଜାଣିବି।
ଆପଣଙ୍କ ନାଁ କହିଲେନି ମ୍ୟାଡ଼ାମ୍।
ସବିତା ପାଲଟା ସିଂ।
ଆଚ୍ଛା, ଝିଅର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
17/2/2012।
17/2/2012।
ଜନ୍ମସ୍ଥାନ ହେଉଛି ଟାଙ୍ଗି।
ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ହେଉଛି 5ଟା 13।
5ଟା 13। ସକାଳ ନା ସନ୍ଧ୍ୟା?
ଭୋର 5ଟା 13।
ଭୋର 5ଟା 13। ରାତି ପାଇଲେ 17 ତାରିଖ ହେବ ତ?
ଆଜ୍ଞା।
ଜନ୍ମସ୍ଥାନ କେଉଁଠି?
ଟାଙ୍ଗି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
କ'ଣ ପ୍ରଶ୍ନ ଅଛି? କ'ଣ ପ୍ରଶ୍ନ ଅଛି?
ଝିଅ ପଢାପଢି କାହିଁ ଟିକେ ଲୋ ଏବେ କରୁଛି, ପଢାପଢି କରୁଥିଲା, ଏବେ ଟିକେ
ଏବେ କେଉଁ କ୍ଲାସ୍ରେ ପଢ଼ୁଛି କି?
ଫୋର୍ କ୍ଲାସ୍ ହେଲା।
ଫୋର୍ଥ କ୍ଲାସ୍ ହେଲା, ଛୋଟ ଛୁଆଟା। ଠିକ୍ ଅଛି। ବର୍ତ୍ତମାନ ଏହାର ଶୁକ୍ର ଚାଲିଛନ୍ତି। ଇଏ ପାଠପଢ଼ା ମୋଟେ ଖରାପ କରିବନି ଆଜ୍ଞା। ଇଏ ବହୁତ ଭଲ ଜାତକଟିଏ। ଦ୍ୱିତୀୟ ଭାବରେ ବୁଧାଦିତ୍ୟ ଯୋଗ। ଇଏ ଛୁଆର ଜନ୍ମ ପରେ ଆପଣଙ୍କ ହଜବେଣ୍ଡଙ୍କର ବା ଆପଣଙ୍କର ପାରିବାରିକ ଜୀବନରେ ଉନ୍ନତିର କଥା ଦେଖାଯାଉଛନ୍ତି। ଇଏ ଜାତକରେ ତୃତୀୟ ଭାବରେ ଶୁକ୍ର ନିଶ୍ଚିତ ଭାବରେ ଭଲ ସମୟ ବୋଲି ଆମେ କହିପାରିବା। ଏବଂ ଚତୁର୍ଥ ଭାବରେ ବୃହସ୍ପତିଙ୍କର ଅବସ୍ଥାନ ଇଏ ଛୁଆକୁ ନିଶ୍ଚିତ ଭାବରେ ପାଠପଢ଼ା ପ୍ରତି ଆଗ୍ରହ ବୋଧ କରେଇବ। ଯଦି ଆପଣଙ୍କର କିଛି ଅଭିଯୋଗ ଅଛି, ଅଭିଯୋଗ ଆପଣଙ୍କର 2023 ପର୍ଯ୍ୟନ୍ତ ରହିବ। 6 ଅଗଷ୍ଟ 2023ରୁ ଯେତେବେଳେ ଶୁକ୍ରରେ ମଙ୍ଗଳଙ୍କର କଥା ଆରମ୍ଭ ହେବ, ମଙ୍ଗଳଙ୍କର ଘରେ ବୃହସ୍ପତି ଅଛନ୍ତି, ସେବେଠୁ ଏ ଛୁଆର ଡେଭଲପମେଣ୍ଟ ହେବ। ଆପଣ ଗୋଟେ ଛୋଟ କାମଟିଏ କରନ୍ତୁ, ଗୋଟେ ଶଙ୍ଖ ରଖିଥିବେ, ଛୁଆ ଗାଧୋଇ ସାରିଲା ପରେ କିଛି ପାଣି ଛୁଆ ମୁଣ୍ଡରେ ଢାଳିଦେବେ। ବାକି କୌଣସି ଗୋଟିଏ ଶୁକ୍ରବାର ଦିନ ଆପଣ କିଛି ଆଖୁ ରସ ଶିବଙ୍କୁ ଅର୍ପଣ କରିଦିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛି। ହ୍ୟାଲୋ,
ନମସ୍କାର ସାର୍।
ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ,
ମୁଁ ସାର୍ ଚିତ୍ରଡ଼ାରୁ କହୁଥିଲି, ମୟୂରଭଞ୍ଜ ଜିଲ୍ଲା।
ଆପଣଙ୍କ ନାଁ କୁହନ୍ତୁ,
ତପନ କୁମାର ପାତ୍ର।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି ସାର୍।
ପୁଅର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ସାର୍, 2008 ମସିହା ମାର୍ଚ୍ଚ 1 ତାରିଖ ସକାଳ
1 ମାର୍ଚ୍ଚ 2008,
10ଟା 42 ସକାଳ।
10ଟା 42 ସକାଳ।
ଆଜ୍ଞା।
ଜନ୍ମସ୍ଥାନ କୋଉଠି?
ୱେଷ୍ଟ ବେଙ୍ଗଲ ସାର୍, ଖଡ଼ିକା, ପଶ୍ଚିମ ମେଦିନୀପୁର।
ୱେଷ୍ଟ ବେଙ୍ଗଲ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଓକେ। କ'ଣ ପ୍ରଶ୍ନ ଅଛି?
ମୁଁ ସାର୍ ମୋ ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି। ମୋ ପୁଅ ବର୍ତ୍ତମାନ କ୍ଲାସ୍ 9 ହେଲା ପାଠ ପଢୁଛି। ଟିକେ କେମିତି କଣ କରିବ?
ଆଚ୍ଛା, ଇଏ ଛୁଆର କର୍ମ ଭାବରେ ରବି ରହିଲେ, ରାହୁ ରହିଲେ। ବର୍ତ୍ତମାନ 9th କ୍ଲାସ୍ରେ ପଢ଼ୁଛି, ଶୁକ୍ର ମହାଦଶା ଦେଇ ଗତି କରୁଛି, ଶୁକ୍ରରେ ଅନ୍ତର୍ଦଶା ଭୋଗଉଛନ୍ତି ଚନ୍ଦ୍ର। ଇଏ ଛୁଆର ଟିକେ ଥଣ୍ଡା ଜାତୀୟ ରୋଗ, ଟିକେ ଥଣ୍ଡା ଆସିଲେ ସେସବୁ ଜିନିଷ ଲାଗିକି ରହିବ। ପ୍ରଥମ କଥା ମୁଁ କହିବି ଯେ ଆପଣ ଇଏ ଛୁଆର ଟିକେ ହେଲ୍ଥର କେୟାର ନେବା ଦରକାର। ଗୋଟେ ଛୋଟ କାମ ଟିକେ କରନ୍ତୁ, ଅର୍ଦ୍ଧଚନ୍ଦ୍ରଟିଏ ନିର୍ମାଣ କରିବେ। କେମିତି ନିର୍ମାଣ କରିବେ ନା, ଇଏ ମା ଯେଉଁ ରୂପା ଜିନିଷ ପିନ୍ଧିଥିବେ ତାର ପୁରୁଣା, ସେଇ ପୁରୁଣା ରୂପା ଜିନିଷରେ ଗୋଟେ ଅର୍ଦ୍ଧଚନ୍ଦ୍ରଟିଏ ନିର୍ମାଣ କରି ଛୁଆକୁ ଦିଅନ୍ତୁ। ବାକି ଯେହେତୁ ଶୁକ୍ର ମଙ୍ଗଳ ଚାଲିଛନ୍ତି, ବର୍ତ୍ତମାନ ଶୁକ୍ରରେ ଚନ୍ଦ୍ର ଚାଲିଛନ୍ତି, ଏବେ ଉଭୟ ୟାର ପାଠପଢ଼ାରେ ଟିକେ ଡିଷ୍ଟର୍ବ କରିବେ। କିନ୍ତୁ ଇଏ ଛୁଆ ଠିକ୍ 2023 ପରେ ପାଠପଢ଼ାରେ କନସେନ୍ଟ୍ରେସନ୍ ଆଣିବ, କାରଣ ରବିଙ୍କ ସହିତ ୟାର କନେକ୍ସନ୍ ହେଇଯିବ ବା ବୃହସ୍ପତିଙ୍କ ସହିତ କିଛି କନେକ୍ସନ୍ ରହିବ। 23 ପର୍ଯ୍ୟନ୍ତ ଟିକେ ପାଠପଢ଼ାରେ ପ୍ରୋବ୍ଲେମ୍ ଦେଖାଯାଉଛନ୍ତି ଏବଂ 23 ପରେ ଇଏ ଛୁଆ ଠିକ୍ଠାକ୍ ହେଇଯିବ। ସେଇ ପର୍ଯ୍ୟନ୍ତ ଆପଣ ଡେଲି ରୁଟିନ୍ରେ ଇଏ ଗାଧୋଇବା ପାଣି ସହିତ ଟିକେ ହଳଦୀ ମିଶାଇ ଦେବେ, ତା ସହିତ ଗୋଟେ ଅର୍ଦ୍ଧଚନ୍ଦ୍ର ଏକ ପକାଇବାକୁ ଦିଅନ୍ତୁ, ଗୋଟେ କଦଳୀ ଗଛ ପୋତି ଦିଅନ୍ତୁ ଏବଂ ଏ ଛୁଆକୁ କଦଳୀ ଗଛ ମୂଳେ ଟିକେ ହଳଦୀ ପାଣି ଢାଳିବା ପାଇଁ କୁହନ୍ତୁ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦେହ ମନ ଭଲ ରହିବ, ଆୟ ତୁଳନାରେ ବ୍ୟୟ ଅଧିକ ରହିବ, ଗୃହକୁ ବନ୍ଧୁଙ୍କର ଆଗମନ ହୋଇପାରେ, ବ୍ୟବସାୟରେ ସଫଳତା ପ୍ରାପ୍ତି ହେବ, ସନ୍ତାନଙ୍କ ପାଇଁ ଟିକେ ଚିନ୍ତାରେ ରହିବେ। ଯେହେତୁ ଦ୍ୱିତୀୟ ଭାବରେ ଚନ୍ଦ୍ରମା ଆଜି ରହିବେ, ତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ନିଶ୍ଚିତ ଭାବରେ ମଜବୁତ କରିବ। ପ୍ରତିକାର, ଆପଣଙ୍କ ମା ଲକ୍ଷ୍ମୀଙ୍କୁ ହଳଦିଆ ରଙ୍ଗର ଫୁଲ ଅର୍ପଣ କରିବାର ଅଛି। ଏବେ କନ୍ୟା ରାଶିର କଥା। ଶରୀର ସୁସ୍ଥ ରହିବ, ଦୃଢ଼ ମନା ହୋଇ ସମସ୍ତ କାର୍ଯ୍ୟ ନିର୍ବାହ କରିବେ, ଆୟ ଅବ୍ୟାହତ ରହିବ, ବ୍ୟବସାୟିକ ସଫଳତା ପ୍ରାପ୍ତ ହେବେ, ରାଜନୈତିକ ବ୍ୟକ୍ତିବିଶେଷ ସଭା ସମିତିରେ ନିଜର ପ୍ରାଧାନ୍ୟ ଜାହିର କରିବେ। ଆଜି ପରିବାର ସହିତ ଅନେକ ସମୟ ଆପଣ ବିତେଇବେ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଅତିଥି ଅଭ୍ୟାଗତିରେ ଆଜି ସମୟ ଆପଣଙ୍କର ନିଶ୍ଚିତ ଭାବରେ ବ୍ୟୟ ହେବ। ପ୍ରତିକାର, ଆପଣଙ୍କୁ ଆଜି ନୃସିଂହ ଭଗବାନଙ୍କର କବଚ ପାଠ କରିବାର ଅଛି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ଅଟେ। କର୍ମକ୍ଷେତ୍ରରେ ଉତ୍ସାହର ସହ କର୍ମ ସମ୍ପାଦନ କରିବେ, ଆୟ ବୃଦ୍ଧି ପାଇବ, ବ୍ୟବସାୟିକ ଦୃଷ୍ଟିକୋଣରୁ ଦିନଟି ଶୁଭପ୍ରଦ ଅଟେ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। କିନ୍ତୁ ଯେହେତୁ 12th ହାଉସ୍ର ପ୍ରଭାବ କିଛି ପରିମାଣରେ ଆପଣ ଭୋଗୁଛନ୍ତି, ତ ଆଜିର ଦିନରେ ଅର୍ଥକୁ ନେଇ କିଛି ସଙ୍କଟ ଆସିପାରେ। ଆପଣ କିଛି ଅର୍ଥର ଯାଚନା କରିପାରନ୍ତି, କିଛି କାର୍ଯ୍ୟ ଅର୍ଥ ପାଇଁ ଅଟକି ଯାଇପାରେ। ପ୍ରତିକାର, ଆଜି ଆପଣଙ୍କୁ ପୁରା ଦିନରେ ଶ୍ରୀ ସୂକ୍ତର ପାଠ କରିବାର ଅଛି। ବିଛା ରାଶି, ଶାରୀରିକ ସୁସ୍ଥତା ଲାଭ କରିବେ, କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ, ମହିଳାମାନଙ୍କର ସେବା ପୂଜାର ଦିନଟି କଟିବ, ଆୟ ଅଭିବୃଦ୍ଧି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଏକାଦଶ ଭାବର ପ୍ରଭାବ ଯେହେତୁ ରହୁଛନ୍ତି, ଦିନଚର୍ଯ୍ୟା ବେଶ ବଢ଼ିଆ ରହିବ, କିନ୍ତୁ ହେଲ୍ଥର କେୟାର ନେବା ଦରକାର। ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ସମୟ ହେଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ଆପଣଙ୍କୁ। କିଏ କହୁଥିଲେ, କୋଉଠି କହୁଥିଲେ,
ହଁ ସାର୍। ସାର୍, ମୋ ନାଁ ଦେବାଶିଷ ଦାସ।
କୋଉଠି କହୁଥିଲେ,
ମୁଁ ବାଲେଶ୍ୱରରୁ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆପଣଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ମୋ ଜନ୍ମ ତାରିଖ ହେଉଛି 26 ସାର୍, 26/8/1990 ମସିହା।
26/8/1990,
ଟାଇମ୍ ହେଉଛି ସାର୍ 10ଟା ବେଳେ।
10ଟା ବେଳେ, ଦିନ ନା ରାତି?
ସାର୍, ଦିନର।
ଜନ୍ମସ୍ଥାନ କୋଉଠି?
ଗୋଲାପଗଞ୍ଜ।
କ'ଣ ପ୍ରଶ୍ନ ଅଛି?
ସାର୍, ମୋ ଯେଉଁ ଓଡ଼ିଶା ଦଶା ଚାଲିଛି ଶନି ଦଶା। ମୁଁ କହୁଥିଲି ଶନି ଦଶା କେମିତି ବଞ୍ଚିମି ଆଉ ଚାକିରି କରିବା ପାଇଁ ମୁଁ କାନାଡ଼ା ଯିବା ପାଇଁ ଚାହୁଁଛି, ଡିସେମ୍ବର ମାସ ଯିବା ପାଇଁ ଚାହୁଁଛି, ସେଇଟା ହେବ କି ନାହିଁ?
ଶନିରେ ଅନ୍ତର୍ଦଶା ଚାଲିଛନ୍ତି ଶୁକ୍ର, ଇଏ 6 ଜୁଲାଇ 2022 ପର୍ଯ୍ୟନ୍ତ ରହିବେ। ଶନି ତ ବହୁତ ଦିନ ରହିବେ, ଆପଣଙ୍କର ପୁରା 2030 ପର୍ଯ୍ୟନ୍ତ ଶନି ଗୋଟେ କମ୍ପ୍ଲିଟ୍ ଯାତ୍ରା କରୁଛନ୍ତି। ଏ ଜାତକରେ ଶନି ତ ଆପଣଙ୍କର ଖରାପ ନୁହନ୍ତି, ଶନି ଦଶା ଖରାପ ବୋଲି କିଏ କହିଲା? ଏକରେ ଏ ଜାତକରେ ବୁଧାଦିତ୍ୟ ଯୋଗ ଅଛନ୍ତି, ଶନି ମଧ୍ୟ ଭଲରେ ଅଛନ୍ତି। କେବଳ ଶୁକ୍ର ବୃହସ୍ପତି କେତୁଯୁକ୍ତ ଏ ଜାତକରେ ଦଶମ ଭାବରେ ହେବା ହେତୁ ଆପଣଙ୍କ କର୍ମ ଜୀବନରେ ଟିକେ ପ୍ରୋବ୍ଲେମ୍ ଆସୁଛି। 6 ଜୁଲାଇ 2022ରୁ ଆପଣ ଆଉ ପଛକୁ ଅନେଇବାର ନାହିଁ, ଆପଣ ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିବେ। ନିଶ୍ଚିତ ଭାବରେ କର୍ମ ଜୀବନରେ ଉନ୍ନତିର କଥା ଦେଖାଯାଉଛନ୍ତି। ଶନିଙ୍କ ପାଇଁ କୌଣସି ପ୍ରତିକାର ଆବଶ୍ୟକତା ନାହିଁ, କାରଣ ଶନି ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଛନ୍ତି। ରାହୁଙ୍କ ଘରେ ଶନି ରହିବା ହେତୁ ଟିକେ ପ୍ରୋବ୍ଲେମ୍ ହେଉଛି। ଡେଲି ରୁଟିନରେ ଖାଲି ଟିକେ ରୁଟି ଉପରେ ଘିଅ କି ଗୁଡ଼ ଲଗେଇ ଆପଣ କୁକୁରକୁ ଖାଇବାକୁ ଦେଲେ ପୁରା ଠିକ୍ ହେଇଯିବ, ଆଉ କିଛି ଦରକାର ନାହିଁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। Hello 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 hello,
Hello,
ଶୁଣିପାରୁଛନ୍ତି ଯଦି ମୋତେ ଆପଣଙ୍କ ନାଁ କୁହନ୍ତୁ, କିଏ କହୁଥିଲେ ଆଉ କେଉଁଠୁ କହୁଥିଲେ,
ମୁଁ ସାର୍ ରଶ୍ମିରେଖା କହୁଥିଲି ଜଗତସିଂହପୁରରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଅ ବିଷୟରେ।
ଝିଅର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
19/11/2011 ଜନ୍ମ ତାରିଖ।
19/11/2011। ସମୟ କୁହନ୍ତୁ।
ରାତି 10:43।
ରାତି 10:43।
ଆଜ୍ଞା।
ଜନ୍ମସ୍ଥାନ କେଉଁଠି?
ବାଲିକୁଦା, ଜଗତସିଂହପୁର ବାଲିକୁଦା।
କ'ଣ ପ୍ରଶ୍ନ ଅଛି?
ସାର୍, ପାଠପଢ଼ା ଆଉ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି।
କ'ଣ ପଢ଼ୁଛି ଏବେ?
ପଞ୍ଚମରେ ସାର୍ ପଢ଼ୁଛି।
ପଞ୍ଚମରେ ପଢ଼ୁଛି। ତାର ପାଠପଢ଼ା ଆଉ ଭବିଷ୍ୟତ କଥା ଏବେଠୁ ଦରକାର। ଏବେ ଶୁକ୍ର ମହାଦଶା ଚାଲିଛି। ଶୁକ୍ର ମହାଦଶାରେ ଅନ୍ତର୍ଦଶା ଭୋଗଉଛନ୍ତି ଇ ଛୁଆର ଶନି। 14 ମେ 2019ରୁ 14 ଜୁଲାଇ 2000 ପର୍ଯ୍ୟନ୍ତ ରହିବେ। ସପ୍ତମାଧିପତି ଶନି, ଅଷ୍ଟମାଧିପତି ଶନି, ବୁଧାଦିତ୍ୟ ଯୋଗ, ଶୁକ୍ରଙ୍ଗରେ ଶନି ଏବଂ ଶୁକ୍ରଙ୍କର ଅବସ୍ଥାନ ଏ ଜାଗାରେ ସୁନ୍ଦର ଭାବରେ ଅଛନ୍ତି। ପାଠପଢ଼ା ପାଇଁ ତ କିଛି ଖରାପ କଥା ନାହିଁ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଭବିଷ୍ୟତ ବହୁତ ଭଲ। ବୁଧାଦିତ୍ୟ ଯୋଗ ଯେହେତୁ ମଙ୍ଗଳଙ୍କରେ ଅଛନ୍ତି, ତ ଭବିଷ୍ୟତ ଗୋଟେ ଭଲ ଆକଳନ ଆମେ କରିପାରିବା ନିଶ୍ଚିତ ଭାବରେ। ବର୍ତ୍ତମାନ ସମୟରେ କୌଣସି ବି ପ୍ରତିକାରର ଆବଶ୍ୟକତା ନାହିଁ। ଯଦି ଆପଣ ପାରିବେ ତ ପ୍ରତି ବୁଧବାର ଦିନ ଏମିତି 5ଟି କି 7ଟି ବୁଧବାର ଦିନ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ୟା ଦ୍ୱାରା ବାଣ୍ଟି ଦିଅନ୍ତୁ, ବାସ୍ ଏତିକି ହିଁ କରନ୍ତୁ, ଆଉ କିଛି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ ହ୍ୟାଲୋ, ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଆମେ ଜାଣିନେବା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ତୁଲାଇବେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହେବେ। କାର୍ଯ୍ୟାଳୟରେ ଉପରିସ୍ଥ ଅଧିକାରୀଙ୍କ ପ୍ରିୟ ଭାଜନ ହେବେ। ଆୟ ଉତ୍ତମ ରହିବ। ଆଇନ ଅଦାଲତର କାର୍ଯ୍ୟ ଆପଣଙ୍କ ସପକ୍ଷରେ ଯିବ। ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ଧନୁରାଶିର ବ୍ୟକ୍ତିମାନେ ଆଜି ଦଶମ ଭାବର ପ୍ରଭାବ ରହିଲେ ତ ଆପଣ ବିଜନେସ୍ କରନ୍ତୁ କି କର୍ମ ଜୀବନରେ କେଉଁଠି ବି ଅବସ୍ଥାପିତ ହୁଅନ୍ତୁ, ସବୁଠି ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ଈଶ୍ୱରଙ୍କ କୃପାରୁ ମିଳିବ। ପ୍ରତିକାର ଆଜି ହଳଦୀ ଆଉ ଚନ୍ଦନ ମିଶାଇ ଟିକେ ତିଲକ କରିଦିଅନ୍ତୁ ମଥାରେ। ମକର ରାଶି, ମନ ପ୍ରସନ୍ନ ରହିବ, କର୍ତ୍ତବ୍ୟନିଷ୍ଠ ହେବେ, ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ ତୁଲେଇବେ। ବନ୍ଧୁ ସହଯୋଗ ପାଇବେ, ବ୍ୟବସାୟ ଲାଭପ୍ରଦ ହେବ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ସୁନିୟନ୍ତ୍ରିତ ରହିବ ଏବଂ ଆପଣଙ୍କ ଅନୁସାରେ ଅନେକ କଥା ଘଟିବାର ଅଛି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ କୁମ୍ଭ ରାଶିର କଥା। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଥିଲା ବେଳେ ଆପଣଙ୍କୁ ଆଜି କର୍ତ୍ତବ୍ୟନିଷ୍ଠ ବି ହେବାକୁ ପଡ଼ିବ। କାର୍ଯ୍ୟାଳୟରେ ଦାୟିତ୍ୱ ଭାର ବୃଦ୍ଧି ପାଇପାରେ। ସହକର୍ମୀଙ୍କ ସହଯୋଗ ଆପଣ ପାଇବେ, ଧନପ୍ରାପ୍ତି ବି ହେବ ଏବଂ ସନ୍ତାନଙ୍କ କୃତିତ୍ୱ ପାଇଁ ମନରେ ମଧ୍ୟ ଖୁସି ଆସିବ। କିନ୍ତୁ ଭୁଲିବେନି ଯେ ଲଗ୍ନରେ ବୃହସ୍ପତି ଅଛନ୍ତି। ଅନାବଶ୍ୟକ ଭାବେ କଥା ହୁଅନ୍ତୁନି। ଅନାବଶ୍ୟକ ଭାବେ ମୁଁ ଏଟା କରିଦେବି ସେଟା କରିଦେବି ମିଛ ଆଶ୍ୱାସନା କାହାକୁ ଦିଅନ୍ତୁନି, ଅପଦସ୍ଥ ହେବେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଏବେ ଅନ୍ତିମ ରାଶି ପାଖରେ ପହଞ୍ଚି ସାରିଛେ, ମୀନ ରାଶି। ଶରୀର ସୁସ୍ଥ ରହିବ, କର୍ମ ତତ୍ପର ହେବେ, କର୍ମକ୍ଷେତ୍ରରେ ସଫଳତା ପାଇବେ, ଆୟ ଅବ୍ୟାହତ ରହିବ, ବ୍ୟବସାୟ ଲାଭପ୍ରଦ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଛାତ୍ରଛାତ୍ରମାନେ ପଢ଼ାପଢ଼ିରେ ମନୋନିବେଶ କରିବେ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ତା ଭିତରେ ଆପଣଙ୍କୁ ଆଜି ଅର୍ଥ ମିଳିପାରେ, ଆକସ୍ମିକ ଧନ ଲାଭର ଯୋଗ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ସମୟ ହେଇଛି ଜାଣିବା କ'ଣ ରହିଛି ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟ? କାର୍ଯ୍ୟକ୍ରମର ପ୍ରାରମ୍ଭରୁ ମୁଁ ଆପଣଙ୍କୁ କହିଥିଲି ଯେ ପିତୃଦୋଷରୁ ନିସନ୍ତାନ ଥିଲେ କ'ଣ କରିବେ। ପିତୃଦୋଷଟା କେବଳ ପୂର୍ବଜନ୍ମରେ ଥାଏ ଏକଥା ନୁହେଁ, ଏ ଜନ୍ମରେ ବି ଥାଏ ପିତୃଦୋଷ। ଗୋଟିଏ ବୋହୂ ଘରକୁ ଆସିଲା ପରେ ତାର ପ୍ରଥମ କର୍ତ୍ତବ୍ୟ ହେଲା ଶାଶୁ ଶ୍ୱଶୁରଙ୍କ ସେବା କରିବା। ଶାଶୁ ଖରାପ ହେଲେ, ଶ୍ୱଶୁର ଖରାପ ହେଲେ ତାହା ଭିନ୍ନ କଥା, ଆମ କର୍ତ୍ତବ୍ୟ ଆମକୁ କରିବାର ଅଛି। ଯଦି ଆପଣ ନିସନ୍ତାନ ଅଛନ୍ତି ତେବେ ପ୍ରଥମ କାମ ହେଲା ଶାଶୁ କିମ୍ବା ଶ୍ୱଶୁରଙ୍କର ସେବା ପୂଜା ପ୍ରଥମେ ଆରମ୍ଭ କରିଦିଅନ୍ତୁ। ଏବେ ପ୍ରତିକାର ଆଡ଼କୁ ଯିବା। ପ୍ରଥମ ପ୍ରତିକାର ହେଲା, ଯଦି ଆପଣ ନିସନ୍ତାନ ଦୋଷ ଅନୁଭବ କରୁଛନ୍ତି ତେବେ ପ୍ରଥମ ପ୍ରତିକାର ହେଲା ଯେ ଆପଣ ଶିବ ମନ୍ଦିରକୁ ଯାଆନ୍ତୁ, ଶିବଲିଙ୍ଗରେ ଆଖୁ ରସ ସହିତ 108ଟି ବେଲପତ୍ର ଗୋଟିଏ ସୋମବାରରୁ ଆରମ୍ଭ କରି ମିନିମମ୍ 5ଟି କିମ୍ବା 7ଟି ସୋମବାର ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି କ୍ରମାଗତ ଭାବରେ ଆପଣ ଅର୍ପଣ କରି ଚାଲନ୍ତୁ। ଇଏ ହେଉଛି ପ୍ରଥମ ପ୍ରତିକାର ଯେ ପିତୃଦୋଷକୁ ସମାପ୍ତ କରିଥାଏ। ଦ୍ୱିତୀୟ ପ୍ରତିକାର ମନେ ରଖନ୍ତୁ, ପିତୃଦୋଷକୁ ସମାପ୍ତ କରିବାର ଆଉ ଏକ ସୁନ୍ଦର ପ୍ରତିକାର ହେଲା ଆପଣ ଯଦି ଓସ୍ତ ଗଛର ପୂଜାର୍ଚ୍ଚନା କରିବେ, ଅର୍ଥାତ୍ କୌଣସି ଗୋଟିଏ ସୋମବାର କିମ୍ବା ରବିବାରରୁ ଆରମ୍ଭ କରିକି 21 ଡେଜ୍ ପର୍ଯ୍ୟନ୍ତ ଆପଣ ଯଦି ଓସ୍ତ ଗଛ ମୂଳେ ଗଙ୍ଗା ଜଳ ହେଲା, କ୍ଷୀର ହେଲା, ଆପଣ ମାଟି ଲୋଟାରେ ଅର୍ପଣ କରି ପ୍ରଣାମ କରୁଛନ୍ତି, ସନ୍ତାନ ପ୍ରାପ୍ତିର କାମନା କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ପିତୃଦୋଷରୁ ମୁକ୍ତି ପାଇବେ, ସନ୍ତାନ ପ୍ରାପ୍ତି ହେବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ନିରୋଗ ଏବଂ ନିରାମୟ ଜୀବନଯାପନ କରନ୍ତୁ। ରହୁଛି, ନମସ୍କାର।